ତତଲା ତାୱାରେ ଭାଜି ହେଉଛି ଓଡ଼ିଶା, କଲବଲ କଲାଣି ଅସହ୍ୟ ତାତି। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟା ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କଟକ, ଭଦ୍ରକ, ନୟାଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ ଏବଂ ବଲାଙ୍ଗୀର ଆଦି 11ଟି ଜିଲ୍ଲାକୁ ଏନେଇ ସତର୍କତା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ଗଜପତି, ବାଲେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଗୁଳୁଗୁଳି ଜାରି ରହିବ। ଶନିବାର ଦିନ କେଉଁଠି କେତେ ତାପମାତ୍ରା ରହିଥିଲା ଦେଖନ୍ତୁ। ଅସହ୍ୟ ତାପ ଫଳରେ ରାଜ୍ୟର 8 ଜଣ ସନଷ୍ଟ୍ରୋକ୍ ଯୋଗୁଁ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ନଜର ପକାଇବା ଅଂଶୁଘାତ ପାଇଁ କିଭଳି ସତର୍କତା ଅବଲମ୍ବନ କରିବେ। ଡାକ୍ତର ପ୍ରେମକାନ୍ତ ମହାନ୍ତି କ'ଣ କହୁଛନ୍ତି ଦେଖନ୍ତୁ।
ଅଂଶୁଘାତ କହିଲେ ଆମେ ବୁଝୁ ଯେ ଖରାଦିନେ ଆମର ବିଭିନ୍ନ ପ୍ରକାର ଯେଉଁ ରୋଗ ହୁଏ, ସେଇଟା ଆମକୁ ଅଂଶୁଘାତ ଜନିତ ରୋଗ କହୁ। ଏବଂ ସବୁ ପ୍ରାୟ ଖରାଦିନେ ଆମର ଏଇ ପ୍ରକାର ବହୁତ ପ୍ରକାର ଅସୁବିଧା ଲୋକ ପଡ଼ନ୍ତି। ଏବଂ ଏଥିରେ ଜେନେରାଲି ଆମର ବିଭିନ୍ନ ପ୍ରକାର ଆମର ଡିଭାଇଡ଼ କରାଯାଇଛି, ହିଟ୍ ଷ୍ଟ୍ରୋକ୍, ହିଟ୍ ଏକ୍ଜର୍ସନ୍। ଏବଂ ସେଇଥିରେ କ'ଣ ହୁଏ ନା, ଆଗ ଲୋକ ପେସେଣ୍ଟର ଦେହର ଟେମ୍ପରେଚରଟା ବହୁତ ବଢ଼ିଯାଏ ଏବଂ ସେ ଅଚେତ ହେଇପଡ଼େ ଏବଂ ସେଇ କେସ୍ରେ ଆମେ ତାକୁ ଅଂଶୁଘାତ ହେଇଛି ବୋଲି କହୁ ଏବଂ ପେସେଣ୍ଟକୁ ଆମ ଚିକିତ୍ସା କରିବା ପାଇଁକିରି ଆମେ ତାକୁ ହସ୍ପିଟାଲକୁ ଆଣିବାକୁ ପଡ଼ିବ। ତେଣୁ ତା'ର ଯେତିକି ଗାଇଡ଼ଲାଇନ୍ସ ଅଛି, ତା ସେଇ ହିସାବରେ ଆମକୁ କୁହାହେଇଛି। ଆମେ ଲୋକମାନଙ୍କୁ ଆଡ଼ଭାଇସ୍ ଦେଉ, ପ୍ରଥମ ହେଲା 11ଟାରୁ 3ଟା ଭିତରେ ବାହାରିବେ ନାହିଁ। ଯାହା କାମ କରିବେ 11ଟା ପୂର୍ବରୁ, ନହେଲେ 3ଟା 4ଟା ପରେ। ଏବଂ ପ୍ରଚୁର ପ୍ରକାର ପାଣି ପିଇବେ ଏବଂ ପ୍ରଚୁର ପ୍ରକାର ORS ଦ୍ରବଣ ଏଇ ଟାଇମ୍ରେ ପିଇବା ଦରକାର। ORS ପାଣି, ପଇଡ଼ ପାଣି, ଫଳରସ ଏଇଟା ପିଇବା ଦରକାର। ଗ୍ଲୁକୋଜ୍ଟା ପିଇବା ବେଶୀ ଭଲ ନୁହଁ, କାରଣ ଗ୍ଲୁକୋଜ୍ରେ ଲବଣ ଅଂଶ ନଥାଏ। ତ ORS ଦ୍ରବଣଟା ପିଇବା ଉଚିତ ଏବଂ ପଇଡ଼ ପାଣି, ଅନ୍ୟ ତୋରାଣୀ ପାଣି, ସଫିସିଏଣ୍ଟ ପାଣି ପିଇବା ଦରକାର। ଯେଉଁମାନେ ବିଲକୁ ଯାଉଛନ୍ତି କି ଅନ୍ୟାନ୍ୟ କାମରେ ଯାଉଛନ୍ତି, ସାଙ୍ଗରେ ପ୍ରଚୁର ପାଣି, ORS ପାଣି ଆଦି ନେବା ଦରକାର। ଏବଂ ସାଙ୍ଗରେ ଓଦା ଗାମୁଛା ଯଦି ନିହାତି ଦରକାର ପଡ଼େ, ଓଦା ଗାମୁଛା ମୁଣ୍ଡରେ ପକାଇକିରି ଯିବା ଦରକାର। ଏବଂ ସେଇ ପ୍ରଚୁର ପାଣି ଯେଉଁଥିରେ ଜଳୀୟ ଅଂଶ ଯେମିତି ନ କମେ, ସେଇ ହିସାବରେ କରିବା ଦରକାର। ଆଉ ଯଦି ସେମିତି କିଛି ଅସୁବିଧା ହୁଏ, ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିଲେ ଆମେ ତାର ତୁରନ୍ତ ଆମର ସବୁ ଅଂଶୁଘାତ ଚିକିତ୍ସା ପାଇଁ ଆମର ସବୁ ହସ୍ପିଟାଲରେ ସବୁ ରୁମ୍ କରାହେଇଛି, ସେଥିରେ AC ଲାଗିଛି, ଆମର ଆଇସ୍ ପ୍ୟାକ୍ ଅଛି, ସାଲାଇନ୍ ଅଛି। ଏବଂ ତୁରନ୍ତ ଆମେ ପେସେଣ୍ଟର ଲୁଗାପଟା ବାହାର, ମାନେ ସାର୍ଟ ଫାର୍ଟ ଖୋଲି ଦେଇକରି ତାକୁ କୋଲ୍ଡ ସ୍ପଞ୍ଜିଂ କରୁ ବା ହିଟ୍ ଆମର ଆଇସ୍ ପ୍ୟାକ୍ ଦେଉ, ତାପରେ ତାକୁ ସାଲାଇନ୍ ଦେଉ ଏବଂ ତାକୁ ORS ଦ୍ରବଣ ପିଇବା ପାଇଁ ଦେଉ ଏବଂ ତା'ର ସବୁ ଭାଇଟାଲ୍ସ ଚେକ୍ କରୁ, ପଲ୍ସ, ବ୍ଲଡ଼ ପ୍ରେସର ଇତ୍ୟାଦି ସବୁ ଦେଖୁ ଏବଂ ତାକୁ ଷ୍ଟେବିଲାଇଜ୍ ହେଲା ପରେ ଆଉ ଆମର ଏନଭାଇରନମେଣ୍ଟାଲ ଟେମ୍ପରେଚର କମିଲା ପରେ ତାକୁ ଘରକୁ ଛାଡ଼ୁ। ମେଡ଼ିକାଲ ଅବସ୍ଥା ଆଜି ଏଇ ବର୍ଷ ବୋଲି ନୁହଁ, ମେଡ଼ିକାଲ ଆମର ଯେହେତୁ ଅଂଶୁଘାତ ଥରେ ଆପଣମାନେ ମନେ ଥିବ, ବହୁତ ବର୍ଷ ତଳେ ଆମର ଅଂଶୁଘାତରେ ବହୁତ ଲୋକ ମରିଯାଇଥିଲେ। ସେବେଠୁ ଆମେ ସରକାର ସବୁ ପ୍ରକାର PHC, CHC ଠୁ ଆରମ୍ଭ କରି ମେଡ଼ିକାଲ କଲେଜରେ ଆରମ୍ଭ କରି ଅଂଶୁଘାତ ଚିକିତ୍ସା ନିମନ୍ତେ ସ୍ପେଶାଲ ବ୍ୟବସ୍ଥା କରାଯାଇଛି। ତାର ଗୋଟେ ସ୍ପେଶାଲ ରୁମ୍ କରାହେଇଥାଏ, ଅଂଶୁଘାତ ଘର ରୁମ୍ କରାହେଇଥାଏ। ସେଥିରେ ଆପଣ AC ଲାଗିଥାଏ, ସେଥିରେ ସବୁ ବେଡ଼୍ ଚାରିଟି ପାଞ୍ଚଟି ଦେଖିକିରି ହସ୍ପିଟାଲ ଉପରେ ଥାଏ ଏବଂ ସେଥିରେ ସବୁ ପ୍ରକାର ସେଇଥିରେ ଫ୍ରିଜ୍ରେ ପାଣି ଥାଏ, ଆଇସ୍ ପ୍ୟାକ୍ ଥାଏ ଏବଂ ଅନ୍ୟାନ୍ୟ ସାଲାଇନ୍, ORS ଦ୍ରବଣ ଥାଆନ୍ତି। ସ୍ପେସିଫିକ୍ ଡେଜିଗ୍ନେଟେଡ଼ ଷ୍ଟାଫ୍ ସେଇ ପାଇଁ ଥାଆନ୍ତି। ତ ଯେହେତୁ ଯେଉଁ ପ୍ରକାର ସେପରି ରୋଗ ଆସିଲେ ତାର ସାଙ୍ଗେ ସାଙ୍ଗେ ତାର ଚିକିତ୍ସା ଆରମ୍ଭ କରାହୁଏ। ତାକୁ ଆଇସ୍ ପ୍ୟାକ୍ କରିକି ଦିଆହୁଏ, ଓଦା କପଡ଼ାରେ ପୋଛି ଦିଆହୁଏ, ଫ୍ୟାନ୍ ତଳେ ସେ ତଳେ ରଖାହୁଏ। ଯଦି ପେସେଣ୍ଟ ପିଇପାରିବା ଅବସ୍ଥାରେ ଥାଉ, ତାକୁ ORS ଦ୍ରବଣ ଦିଆଯାଏ, ନାଇଁ ତ ସାଲାଇନ୍ ଦିଆଯାଏ ଏବଂ ତାକୁ ସେଇଠି ଷ୍ଟେବିଲାଇଜ୍ କରାଯାଏ। ମୁଣ୍ଡ ଝାଇଁ ଝାଇଁ ଲାଗିବା, ଝାଳ ହଠାତ୍ କିନା ଆଇଦର ଝାଳ ବେଶୀ ବୋହିବା କିମ୍ବା ଝାଳ ବୋହିବା ବନ୍ଦ ହେଇଯିବା, ମୁଣ୍ଡ ଚକ୍କର ଆସିବା ବା ହେଡ଼୍ ରିଲିଂ ହେବା, ମୁଣ୍ଡ ବୁଲିବା, ପଡ଼ିଯିବା ଏବଂ ଦେହକୁ ଯଦି ଛୁଇଁବ ପୁରା ବହୁତ ଗରମ ଜଣାପଡ଼ିବା। ତ ବେଳେବେଳେ ଆମେ ଟେମ୍ପରେଚର ଜ୍ୱର ଆଉ ଅଂଶୁଘାତ ଭିତରେ ବି କନଫ୍ୟୁଜନ୍ ହୁଏ। ତ ସେଇ ହିସାବରେ ତାକୁ ଆଗ ସ୍ପଞ୍ଜିଂ କରିବା, କଲା ପରେ ଜଣାପଡ଼ିବ ଯେ ସେଇଟା ପାଣି ଫାଣି ଦେଲା ପରେ ଯଦି ଝାଳ ବୋହିଲା, ଜାଣିବ ସେଇଟା ଅଂଶୁଘାତ ପାଇଁ ତା ଦେହର ଗରମ ହେଇଥିଲା।
ତେବେ ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ଏବଂ ପରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ରବିବାର କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ ଯାଜପୁର ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କୁଆପଥର ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।